ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟସାମନି ମୁକୁନ୍ଦ ପ୍ରିୟ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହୃଷିକ ଶତପଥୀ। ଏ ସିଦ୍ଧେଶ୍ୱର ମହାଦେବଙ୍କର ମୁଁ ପୂଜା କରିବି।
ଓಂ ତ୍ରମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁ ନା ମା ମୃତ। କହିବେ ଟିକେ ଯେ ଏଇ ଯୋଉ ସିଦ୍ଧେଶ୍ୱର ଦେବଙ୍କର ହଉଛି ନୀତିକାନ୍ତି, ଆ ବିଷୟରେ ଟିକେ କହିବେ।
ଏ ପ୍ରଭୁ ସିଦ୍ଧେଶ୍ୱରଙ୍କର ଆଜି ଦିନରେ ରାତି 4 ଘଣ୍ଟା ସମୟରେ ସମସ୍ତ ନୀତି କାର୍ଯ୍ୟ, ମଙ୍ଗଳିକ କାର୍ଯ୍ୟ, ପୂଜାପୂଜି କାର୍ଯ୍ୟ କରାଯାଇଅଛି ଏବଂ ତାପରେ ପରେ ଭକ୍ତମାନେ ନିଜ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜାପୂଜି କରୁଛନ୍ତି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେବ ଆଉ ରାତି 11 ଘଣ୍ଟିକା ସମୟରେ ମହାଦୀପ ଉଠିବ।
ବହୁତ ଜାଣିଛି ଘଣ୍ଟା। ରାଜା ରାମ ସିଂ କରିଥିଲେ। ପବ୍ଲିକ ମନ୍ଦିର ନୁହଁ, ଏ ରାଜାଙ୍କ ମନ୍ଦିର। ଇଏ ରାମ ସିଂ କରିଥିଲେ 1000 ବର୍ଷ ତଳେ ଏଇ ମନ୍ଦିର। ଆମେ ହେଉଛି ସେବକ ପୂଜକ। ଆଉ 14 ପୁରୁଷ ଗଲେ ଆଉ ମନ୍ଦିରରେ ବହୁତ କରିବା ବର୍ଷ କରିବା ଆଉ ଘଣ୍ଟା।
ଏଇଟା ସମସ୍ତେ ମାନନ୍ତୁ। ଆପଣ ଯେଉଁ କହିଲେ, ଏଇଟା ଏଇ ବର୍ଷଟା ଦେଖନ୍ତୁ, ଏଇଟା ଗହଳି କରିବାର ସମୟ ନୁହେଁ। ସମସ୍ତେ ନିଜ ନିଜ ଘରେ ରହି ପ୍ରାର୍ଥନା କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିବାଟା ଆଗ ବଡ଼ କଥା। ଈଶ୍ୱର ସବୁଠି ଅଛନ୍ତି। ପୁଣି ଆର ବର୍ଷକୁ ଆହୁରି ବଡ଼ ଆକାରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇପାରିବ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଆମର
ଭକ୍ତଙ୍କର ନିଜ। ହଁ?